ସାନି ମତଦାନ। କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର 26 ଏବଂ 28 ନମ୍ବର ବୁଥରେ ଭୋଟିଂ ଜାରି। ଅପରାହ୍ନ 4ଟା ଯାଏ ହେବ ମତଦାନ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଇଭିଏମ୍ ତ୍ରୁଟି ଯୋଗୁଁ ଗତ 20 ତାରିଖରେ ଅଧାରୁ ବନ୍ଦ ଥିଲା ମତଦାନ। ଆଜି ବିଜେପିର ହାଇ ଭୋଲ୍ଟେଜ ପ୍ରଚାର। ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସାଲେପୁରରେ ସାଧାରଣ ସଭା କାର୍ଯ୍ୟକ୍ରମ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ବି ମାଗିବେ ଭୋଟ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ବୁଥ୍ ମୁହାଁ ହେବେ ପୋଲିଂ ପାର୍ଟି। 25 ତାରିଖରେ 6 ଲୋକସଭା ସହ 42 ବିଧାନସଭା ଆସନରେ ହେବ ମତଦାନ। ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏଥର କିଏ ଗଢ଼ିବ ସରକାର? ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ କରିବ କି ହ୍ୟାଟ୍ରିକ୍? ବିଜେପି କହୁଛି 5ଟି ପର୍ଯ୍ୟାୟରେ ମିଳିସାରିଛି 300ରୁ ଅଧିକ ଆସନ। କଂଗ୍ରେସର ଦାବି ଏଥର କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର। 4 ତାରିଖରେ ସ୍ପଷ୍ଟ ହେବ ଚିତ୍ର। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ଆସନ୍ତାକାଲି ନେବ ଅବପାତର ରୂପ। ଅଧିକ ଘନୀଭୂତ ହେବା ପରେ ପଶ୍ଚିମବଙ୍ଗ ମୁହାଁ ହେବାର ଆଶଙ୍କା। ପାଣିପାଗ ବିଭାଗ କହିଲା, ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ। 25 ଏବଂ 26ରେ ଉତ୍ତର ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପୁଣି ଅଧୁରା ରହିଲା କୋହଲିଙ୍କ ଆଇପିଏଲ୍ ଟ୍ରଫି ସ୍ୱପ୍ନ। ଆଇପିଏଲ୍ ଏଲିମିନେଟରରେ ଆରସିବିକୁ 4 ୱିକେଟ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। କ୍ୱାଲିଫାୟର 2ରେ ହାଇଦ୍ରାବାଦ ସହ ଟକ୍କର।